ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଅଭିଯାନ ତିନି ପ୍ରମୁଖ ଦଳ ଏକଦମ ଜୋରଦାର କରି ଚଲାଇଥିଲେ। ଆଉ ଗତକାଲି 4ଟା ବେଳେ ପ୍ରଚାର ସରିଯାଇଛି। ପ୍ରଚାର ସରିଗଲା ପରେ ସମସ୍ତ ଦଳର ଯୋଉ ନେତାମାନେ ନିର୍ବାଚନ ମଣ୍ଡଳୀ ଛାଡ଼ିଛନ୍ତି। ଆଉ ସାଧାରଣ ଜନତାରେ ନିର୍ଣ୍ଣୟ ନେଇସାରିଛନ୍ତି ଯେ କୋଉଥିରେ କାହାକୁ ଭୋଟ ଦେବେ। ଦର୍ଶକ ବନ୍ଧୁ, ବିଭିନ୍ନ ଦଳ ପକ୍ଷରୁ ଦାବି ରଖୁଛନ୍ତି, ଆମେ ଏତେ ଭୋଟରେ ବିଜୟ ଲାଭ କରିବୁ। ସିଏ କହୁଛନ୍ତି ଆମେ 20,000ରେ, କିଏ କହୁଛନ୍ତି 30,000ରେ। ଏପରିକି ଭାରତୀୟ ଜନତା ପାର୍ଟି ସେ ଜାଗାରେ 50,000ରୁ ଅଧିକ ଭୋଟରେ ବିଜୟ ଲାଭ କରିବ ବୋଲି ବର୍ତ୍ତମାନ ସେ ଦାବି ରଖିଛି। କିନ୍ତୁ କଥା ଉଠୁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଜାଗାକୁ ଦିଥର ନିର୍ବାଚନ ଗସ୍ତରେ ଯାଇଥିଲେ। ହୁଏତ ତାଙ୍କର ଅସୁସ୍ଥତା କାରଣବଶତଃ ପ୍ରଚାର ଅଭିଯାନକୁ ଏତେ ଜୋରଦାର କରାଯାଇ ପାରିନଥିଲା। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ନବୀନ ପଟ୍ଟନାୟକ ନିର୍ବାଚନ ମଇଦାନକୁ ଯାଇଥିଲେ, ପ୍ରଚାର କରିବା ପାଇଁ ଯାଇଥିଲେ, ସେଇ ସମୟରେ ଜନସମାଗମକୁ ଦେଖି ଭାରତୀୟ ଜନତା ପାର୍ଟି ଟିକେ ଭୟଭୀତ ହେଇଥିଲା। ତ ସେ ବନ୍ଧୁ, ଏକଥା ମୁଁ କାହିଁକି କହିବି ଯେ ଦେଖନ୍ତୁ, ବିଷ୍ଣୁଦେବ ସାଏ ଯିଏକି ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଜଣ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର ମଇଦାନକୁ ଯାଇଥିଲେ, କେତେ ସମର୍ଥନ ରହିଥିଲା ବା ବିଶେଷ କରି କେତେ ରାଲିରେ, ତାଙ୍କ ରାଲିରେ କେତେ ଲୋକ ଥିଲେ, ଆକୁ ଯଦି ଆମେ ଦେଖିବା, ତାହେଲେ ନବୀନ ପଟ୍ଟନାୟକଙ୍କର ସଭାରେ କିଛି ଯୋଉ ଯେତିକି ଲୋକ ଥିଲେ ଆଉ ବିଷ୍ଣୁଦେବ ସାଏ ଆଉ ମୋହନ ମାଝୀଙ୍କ ସଭାରେ କେତେ ଲୋକ ଥିଲେ, ଆକୁ ନେଇକି ଦଳ ଆମେ ସେଇଠୁ ଆମେ ଆକଳନ କରିବା ଯେ ବିଜୟ କାହା ସପକ୍ଷରେ ଯିବ। ଦର୍ଶକ ବନ୍ଧୁ, ମୁଁ ଏଠି କହିବି, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରରେ ଅଛି। ନଜିର ରହିଛି ସବୁବେଳେ ଯେ ସରକାର ସପକ୍ଷରେ ଜନମତ ଯାଏ। ଆଉ ଯଦି ସରକାର ସପକ୍ଷରେ ଜନମତ ଯାଉଛି, ତାହେଲେ ବ୍ୟବଧାନ କେତେ ରହୁଛି, ଇଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦେଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ପ୍ରଥମ ସ୍ଥାନରେ ରହିଲା ଆଉ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଲା ଆଉ ତୃତୀୟ ସ୍ଥାନରେ ବିଜୁ ଜନତା ଦଳ ରହିଲା, ତାମାନେ ଧରି ନିଅନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକର ଆଉ ଯୋଉ ଲୋକପ୍ରିୟତା, ସମ୍ପୂର୍ଣ୍ଣ ଭାବେ ଲୋକପ୍ରିୟତାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ମୁଁ ଏ କଥା କାହିଁକି କହୁଛି ଯେ ନବୀନ ପଟ୍ଟନାୟକ 2024 ସାଧାରଣ ନିର୍ବାଚନ ପୂର୍ବରୁ ଉଣି ଯୋଉଭଳି ଭାବରେ ନିର୍ବାଚନ ପ୍ରଚାର କରୁଥିଲେ ତାଙ୍କ ଦଳ ନେତାମାନେ, କେବଳ ସେ ଜଣେ ଲୋକ ଯାଉଥିଲା, ଯିଏକି ଭି କାର୍ତ୍ତିକେୟନ ପାଣ୍ଡିଆନ। ମଞ୍ଚରେ କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବ୍ୟତୀତ ଆଉ କାହାକୁ ଦେଖିବାକୁ ମିଳୁନଥିଲା। ସେଇଥିପାଇଁ ଦଳ ଆଜି ପରାଜୟର ସ୍ୱାଦ ଚାଖିଲା। କିନ୍ତୁ ଏବେ ବି ଯେତେବେଳେ ନବୀନ ବାବୁ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ଯୋଉ ଆଶା ରହିଛି ଯେ ବିଜୁ ଜନତା ଦଳ ଯେ ଆମେ ନିଶ୍ଚୟ ବିଜୟ ଲାଭ କରିବୁ। ଯଦି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା, ସେ ତ ସରକାର ଦଳ ଅଛି, କରିବ। କିନ୍ତୁ ଯଦି ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ ଯଦି ବିଜୟ ଲାଭ କରନ୍ତି, ସେ ମାର୍ଜିନ ଭୋଟ ହବ ନା କାହିଁକି, ସେଥିରୁ ଜଣାଯିବ ଯେ ପାଣ୍ଡିଆନର ଯୋଉ ରହୁଥିଲା, ଯୋଉ ଓଡ଼ିଶା ମାନେ ବିଜେଡି ଉପରେ ଯୋଉ ଭଳି ଭାବରେ ତାର ଦବଦବା ରହୁଥିଲା, ବିଜେଡିକୁ ଯୋଉ ନିଜ ଅକ୍ତିଆରକୁ ନେବା ପାଇଁ ଚାହୁଁଥିଲା, ସେଇଠୁ ମଧ୍ୟ ତାର ପୂର୍ଣ୍ଣଚ୍ଛେଦ ପଡିବ। ଆଉ ନେତାମାନେ କହିବେ ଯେ ପାଣ୍ଡିଆନର କୌଣସି ଆବଶ୍ୟକତା ନାହିଁ, ପାଣ୍ଡିଆନ ବ୍ୟତୀତ ଆମେ ଜିତି ପାରିବୁ। ଆଉ ଯଦି କଂଗ୍ରେସ ବିଜୟ ଲାଭ କରେ, ତାହେଲେ 2029 ପାଇଁ ଲୋକମାନଙ୍କର ଗୋଟେ ଆସ୍ଥା ଆସିବ ଯେ କଂଗ୍ରେସ ପୁଣି ହୁଏତ ଯୋଉ ଦୀର୍ଘ ବର୍ଷ ଧରିକି, 24 ବର୍ଷ, 25 ବର୍ଷ ଧରି ଯୋଉ କଂଗ୍ରେସ ଦୂରେଇ ରହିଥିଲା, ନିଶ୍ଚୟ ଆମେ ସରକାରକୁ ଆସିବୁ। ଇଏ ହେଲା ଗୋଟେ କଥା। ଆଉ ତୃତୀୟ କଥା, ମୁଁ ଆଉ ଗୋଟେ ନୂଆ କଥା କହିବି ଆପଣଙ୍କୁ। ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ବିଜୟ ଲାଭ କରିବ, ନିଶ୍ଚୟ କରିବ, ଏତେ କିଛି ଦ୍ୱିମତ ନାହିଁ ବା ଚର୍ଚ୍ଚା ବି ହଉଛି। କାରଣ ସରକାର ସପକ୍ଷରେ ସବୁବେଳେ ମତ ଯାଏ।
ଆଉ ଲୋକମାନେ କୁହନ୍ତି, ଯଦି ବିରୋଧୀ ଦଳକୁ ଭୋଟ ଦେଲେ ବା ବିରୋଧୀ ଦଳକୁ ସମର୍ଥନ କଲେ ଆମର ବା କଣ ଉପକାର ହବ? ତେଣୁ ମାନେ ବାଧ୍ୟ ହେଇକରି ମାନେ ଇଏ ମାନେ ଅନ୍ୟକୁ ଭଲ ପାଉଥିଲେ ମଧ୍ୟ ସେଠି ବୁଥକୁ ଗଲେ କେବଳ ସରକାରୀ ଦଳର ପ୍ରାର୍ଥୀକୁ ଜଣେ ଭୋଟ ଦେବା ପାଇଁ ମନ ବଳେଇବ। ଇଏ ହେଲା ତ କଥା, ସେଠି ଜିତିବ। କିନ୍ତୁ ବିଜୁ ଜନତା ଦଳ ଯଦି ତୃତୀୟ ସ୍ଥାନକୁ ଯାଏ, ଏକରେ ନବୀନ ବାବୁଙ୍କର ତ ଯୋଉ ଲୋକପ୍ରିୟତା ସିଏ ତ ଅବସାନ ଘଟିଲା, ଆଉ ସେଇଠୁ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଆଗାମୀ ଦିନରେ ବିଜୁ ଜନତା ଦଳକୁ ପୁଣି ଆଗକୁ ନେବା ପାଇଁ ହେଲେ, ଦର୍ଶକ ବନ୍ଧୁ, ମୁଁ କହିବାକୁ ହୁଏତ ବିଗତରେ କହିଥିଲି, ପୁଣି ଆଜି ମଧ୍ୟ କହୁଛି, ଯୋଉମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ ସେମାନଙ୍କ ଭିତରୁ କେତେ ଜଣ ବର୍ତ୍ତମାନ, ଆଉ ଯେତେ ଜଣ ଅଛନ୍ତି, ମୁଁ ଗୋଟିଏ ଜଣଙ୍କ କଥା କହିବି, ଯିଏକି ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଆହୁରି ମଧ୍ୟ ଅଛନ୍ତି ଆମର ଯୋଉମାନେ ସେ ପୁରୁଣା ନେତା ଅଛନ୍ତି, ସେମାନେ ଆଗକୁ ଆସିବେ ଆଉ ବିଜୁ ଜନତା ଦଳକୁ ଆଗକୁ ନେବେ। ଏଇଟା ମୁଁ ଆଜିରେ ଆପଣ ଲେଖି ରଖନ୍ତୁ ଦର୍ଶକ ବନ୍ଧୁ, ଆଜି ଡେଟ୍ରେ ଆପଣ ଲେଖି ରଖନ୍ତୁ, ବିଜୁ ଜନତା ଦଳ ଯଦି ହାରିଯାଏ ତାହେଲେ ବିଜେଡିକୁ ତିଆରି କରିଥିବା ଯୋଉ ନେତାମାନେ ଏବେ ବି ବର୍ତ୍ତମାନ ଅଛନ୍ତି, ସେମାନେ ଆଗ ଧାଡ଼ିକୁ ଆସିବେ ଆଉ ଦଳକୁ ସେମାନେ ସମ୍ଭାଳିବେ ଆଉ ପାଣ୍ଡିଆନର ଯୁଗ ଅବସାନ ଘଟିବ। ଆଉ ହୁଏତ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ କିଛି ଦିନ ପରେ ହୁଏତ ଓଡ଼ିଶାରେ ନଥିବେ। ଆକୁ ଲେଖି ନିଅନ୍ତୁ। ଆଉ ଯଦି ଭାରତୀୟ ଜନତା ପାର୍ଟି କମ ମାର୍ଜିନରେ ଜିତିବ, କହୁଛି 5,000 10,000 ଭିତରେ ଯଦି ଜିତିଲା, ତାମାନେ ଧରି ନିଅନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଗୋଟେ ଡେଡଲାଇନ। କାରଣ ଦେଖନ୍ତୁ, ମାନେ ଯେତେବେଳେ ଷ୍ଟାର କ୍ୟାପ୍ଟେନ ହିସାବରେ ଯୋଉମାନଙ୍କ ନାଁ ଥିଲା, ସେମାନଙ୍କ ଭିତରେ କେତେ ଜଣ ଅଛନ୍ତି ମାନେ ନିର୍ବାଚନ ପ୍ରଚାରରେ ଅଛନ୍ତି, ଆଉ କେତେ ଜଣ ନାହାନ୍ତି। ଆଉ ଭାରତୀୟ ଜନତା ପାର୍ଟିର ଯିଏକି ରାଜ୍ୟ ସଭାପତି ମନମୋହନ ସାମଲ, ସିଏ ସମ୍ପୂର୍ଣ୍ଣ ଭାବେ ଡେରା ପକାଇଛନ୍ତି ଆମର ନୂଆପଡ଼ାରେ। ତେଣୁ ବ୍ୟବଧାନ କେତେ ରହିବ ତାହା ତ ମଧ୍ୟ ସମୟ କହିବ। ସେ ଫଳାଫଳ 11 ତାରିଖରେ ଭୋଟ ଗ୍ରହଣ କରିବେ ଆଉ 14 ତାରିଖ ଏତେବେଳକୁ ପ୍ରଚାର ସରିବନି, କିଏ ସେଠି ପ୍ରାର୍ଥୀ, କୋଉ ପ୍ରାର୍ଥୀ ଜିତିଲା। ତେଣୁକରି ମୁଁ ଏତିକି କହିବି ଯେ ଯଦି ଭାରତୀୟ ଜନତା ପାର୍ଟି ଅଧିକା ଭୋଟରେ ବିଜୟ ହୁଏ, ତାହେଲେ ଦଳ ପାଇଁ ଏକ ଶୁଭଙ୍କର ହବ। ଆଉ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା କଥା ନିଶ୍ଚୟ ଯୋଉ ଅଟକି ଯାଇଛି, ସେ ନିଶ୍ଚୟ ଆଗକୁ ବଢିବ। ତା ସହିତ କର୍ପୋରେସନର ଯୋଉ ଅଧ୍ୟକ୍ଷମାନଙ୍କୁ ନିଯୁକ୍ତି ହେବା, ତା ମଧ୍ୟ ଆଗକୁ ବଢିବ। କିନ୍ତୁ ଯଦି 10,000ରୁ କମ ଭୋଟରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରେ, ତାମାନେ ଧରି ନିଅନ୍ତୁ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୁଣି 2027 ଯିଏକି ପଞ୍ଚାୟତ ନିର୍ବାଚନ ପରେ ପରେ ହବ ବୋଲିକି ଯାହା ଖବର ମିଳିବ। ତାପରେ ରହିଲା ଆମର ଯୋଉ କର୍ପୋରେସନର ଯୋଉ ଅଧ୍ୟକ୍ଷ ଯୋଉ ନିଯୁକ୍ତି, ତାହା ଗୋଟେ ଅପେକ୍ଷା ଭିତରେ ରହିଯିବ। ଆଉ ବିହାର ନିର୍ବାଚନ କଥା ଦେଖିବା, ବିହାର ନିର୍ବାଚନରେ ଯଦି ଏନଡିଏ ସପକ୍ଷରେ ନଯାଏ ବା ସେଠି ଯଦି ତେଜସ୍ୱୀ ଯାଦବ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାମାନେ ତାର ପ୍ରଭାବ ନିଶ୍ଚୟ ଓଡ଼ିଶାରେ ପଡ଼ିବ। ଆଉ କଣ ପଡ଼ିବ ଦର୍ଶକ ବନ୍ଧୁ, ଆପଣ ଅପେକ୍ଷା କରନ୍ତୁ। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।